ହାଇ ଫ୍ରେଣ୍ଡସ୍, I Hope ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କର ଦଶହରା ପର୍ବଟା ବି ବହୁତ ଭଲରେ ପାଳନ କରିଥିବେ। ତ ଏବେ ଆମର ପର୍ବପର୍ବାଣୀ ଷ୍ଟାର୍ଟ ହେଇଯାଇଛି, ଦଶହରା ଯାଇଛି, ଏବେ ଦିୱାଲି ବି ଆସିଯିବ। ତ ପର୍ବପର୍ବାଣୀ ଷ୍ଟାର୍ଟ ହେଲେ ସମସ୍ତଙ୍କ ମନରେ ଏଇଟା ଥାଏ, ଭଲ ମନ୍ଦ ଖାଇବା, ପିଠାପଣା ହବ, ଭଲ ଡ୍ରେସ୍ ପିନ୍ଧିବା, ତା ସହ ଘରକୁ ବି କେମିତି ସଜେଇବା, ସୁନ୍ଦର ଭାବେ ରଖିବା। ତ ଏ ଭିଡ଼ିଓ ଯେଉଁ ହେଉଛି, ଏ ସ୍ପେଶାଲ ଭିଡ଼ିଓ ହେଉଛି DIY ଉପରେ କି ଦିୱାଲିରେ ଆମେ ଘରକୁ ସଜେଇଥାଉ, ଡେକୋରେଟ୍ କରିଥାଉ। ତ ଏ ଭିଡ଼ିଓ ଆମେ ଯେଉଁ ୱେଷ୍ଟ ମ୍ୟାଟେରିଆଲ ରହିଲା, ସେ ମ୍ୟାଟେରିଆଲରୁ ଆମେ କେମିତି ସବୁ ଘରର ସୁନ୍ଦର ଜିନିଷ ଆମେ ତିଆରି କରିବା, ଘରକୁ ସଜେଇବା, ସେ ଉପରେ ମୁଁ କିଛି ଭିଡ଼ିଓ ବନେଇଛି ଆଉ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ସୋ ଆସନ୍ତୁ ଆଉ ଦେଖିବା ଆମର ଏଇ ସୁନ୍ଦର ଭିଡ଼ିଓଟି।
ଯେମିତି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ଗ୍ଲାସ୍ ନେଇଛି, କିଛି ଛୋଟ ସୁତୁଲି, ଫେଭିକଲ୍ ଅଠା ଏବଂ ମିରର୍ ନେଇଛି। ଏ ଗ୍ଲାସ୍ଟା ଯେଉଁ ଘରର ଥିଲା, ସ୍କ୍ରାଚ୍ ହେଇଯାଇଥିଲା, ୟୁଜ୍ ହେଉନଥିଲା। ମୁଁ ସେଥିରେ ସୂତା ଆଉ ମିରର୍ ଦେଇକି ଗୋଟେ ଶୋ ପିସ୍ କରିଛି, ଯେମିତି ଘରେ ଟେବୁଲ୍ ଉପରେ ହଉ, ଯେଉଁଠି ବି ହଉ, ରଖିଲେ ସୁନ୍ଦର ଲାଗିବ। ସୋ ଦେଖନ୍ତୁ ମୁଁ ଏଇଟା କେମିତି ବନେଇଛି।
ନେକ୍ସଟ ଏବେ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ଗୋଟେ କଲର୍ର ଡବା, ଯେଉଁଟାକି ୟୁଜ୍ ହେଉନଥିଲା, ବାହାରେ ଫୋପଡ଼ା ହେଇଥିଲା। ସେଟାକୁ ମୁଁ ସଫା କରି ସୁନ୍ଦର ଲାଗିବା ପାଇଁକି କଲର୍ ଦେଇଛି, ତାକୁ ନ୍ୟୁ ଲୁକ୍ ଦେଇଛି ଏବଂ ସେଥିରେ ଗୋଟେ ଗଛ ଲଗେଇଛି, ଶୋ ଗଛ ଲଗେଇଛି। କଲର୍ କରିସାରିଲା ପରେ ବହୁତ ସୁନ୍ଦର ଲାଗିବା ପାଇଁ କିଛି ଏକ୍ରିଲିକ୍ ପେଣ୍ଟ ବି କରିଛି।
ହେଉଛି ଗୋଟେ କାଚ ବଟଲ୍, ଯେଉଁଟାକି ସସ୍ର ବଟଲ୍। ଜେନେରାଲି ସେଇଟା ସସ୍ ୟୁଜ୍ ହେଇସାରିଲା ପରେ ସେଇଟା ଡଷ୍ଟବିନ୍ରେ ସମସ୍ତେ ଫୋପାଡ଼ି ଦେଇଥାନ୍ତି। ମୁଁ ସେ ବଟଲ୍କୁ ସଫା କରି କଲର୍ ଦେଇ ସେଥିରେ କିଛି ପେଣ୍ଟ କରିଛି। ମୋତେ ବ୍ଲାକ୍ ଆଉ ୟେଲୋର କମ୍ବିନେସନ୍ରେ କରିଛି ଆଉ ବହୁତ ହି କ୍ଲାସି ଲାଗୁଛି। ସେଥିରେ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। ଥାର୍ଡ଼ ଯେଉଁଟା ଆପଣ ଦେଖିଲେ ଏବେ, ସେଇଟା ହେଉଛି ଗୋଟେ କଫି ମଗ୍, ଯେଉଁଟାକି ଗୋଟେ ବ୍ଲଡ଼ ଡୋନେସନ୍ କରି ମିଳିଥିଲା। ସେ ମଗ୍ଟା ବହୁତ ବର୍ଷ ହେଇଗଲାଣି, ସେଇଟା ୟୁଜ୍ ବି ହେଉନଥିଲା, ଏମିତି ବାସ୍ ରହିଥିଲା। ତ ତାକୁ ୟୁଜ୍ କରିବା ପାଇଁ, ଗୋଟେ ସୁନ୍ଦର ଲାଗିବା ପାଇଁ, ନ୍ୟୁ ଲୁକ୍ ଦେବା ପାଇଁ ସେଥିରେ ମୁଁ କିଛି କଲର୍ କରିଦେଇଛି। କଲର୍ କରି ହାର୍ଟ ସେପ୍ରେ ମୁଁ ନାଁ ଲେଖିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଆଉ ଏବେ ୟୁଜ୍ ବି କରୁଛି। ନେକ୍ସଟ ଯେଉଁଟା ଆପଣ ଦେଖୁଛନ୍ତି, କୋଲ୍ଡ ଡ୍ରିଙ୍କସର ବଟଲ୍। ଜେନେରାଲି କିଛି ଲୋକ ଫୋପାଡ଼ି ଦିଅନ୍ତି ଆଉ କିଛି ଲୋକ ଏମିତି ବି ୟୁଜ୍ କରନ୍ତି, ଯେଉଁଟାକୁ ମୁଁ କାଟି କଲର୍ ଦେଇକି ୟୁଜ୍ କରିଛି। ବାହାରୁ ତ କିଣିଲେ ବହୁତ ସୁନ୍ଦର ଜିନିଷ ମିଳିଯିବ, କିନ୍ତୁ ଏ ଜିନିଷରୁ ଆମେ କିଛି ଯଦି କ୍ରିଏଟିଭିଟି କରିପାରୁଛେ, ବହୁତ ଭଲ ଲାଗେ, ଖୁସି ବି ଲାଗେ ବହୁତ। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି, କିଛି ଖରାପ ଲାଗୁନି। ସୋ ଏବେ ଟିକେ ଆସନ୍ତୁ ନଜର ପକାଇଦେବା ମୋର ସବୁ DIYର ଫାଇନାଲ୍ ଲୁକ୍ ଉପରେ।
କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣ ବି ଯଦି କିଛି ଆଉ ସୁନ୍ଦର ସୁନ୍ଦର DIY ଜାଣିଛନ୍ତି, ସେସବୁ ବି ମୋତେ ଜଣାନ୍ତୁ। କମ୍ ଟାଇମ୍ ଭିତରେ ଯେତିକି ହେଇପାରିଛି, ମୁଁ ଆପଣଙ୍କ ଆଗରେ ସେସବୁ ଭିଡ଼ିଓଜ୍ ରଖିଛି, ଆପଣମାନଙ୍କୁ ଦେଖେଇଛି। ତ ଆପଣ ବି ଦିୱାଲିରେ କେମିତି ଘରକୁ ଡେକୋରେଟ୍ କରୁଛନ୍ତି, ସେସବୁ ମୋତେ ଜଣାନ୍ତୁ। ସୋ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।